ଡାକ୍ତର ବାବୁ।
ଏଇ ଶେଫାଳି, ଆରେ କେତେ ଖୋଜିଲିଣି ମୁଁ ତମକୁ, କୁଆଡ଼େ ଚାଲି ଯାଇଥିଲ ତମେ?
ଏଇ କୈବଲ୍ୟ ଦାସ, ହଟିଯାଅ ମୋ ଆଗରୁ।
ଆବେ, ମୋ ଶେଫାଳି ଦେହରେ ହାତ ଦବା ପାଇଁ ତୁ ସାହସ କଲୁ କେମିତି ବେ?
ଛାଡ଼ି ଦିଅନ୍ତୁ ଡାକ୍ତର ବାବୁ, ସିଏ ମୋ ସ୍ୱାମୀ। ସେ କେବଳ ମୋ ସ୍ୱାମୀ ନୁହନ୍ତି, ସିଏ ମୋ ଭଗବାନ। ଚାକିରି କରିବା ପାଇଁ ସହରକୁ ଆସିଥିଲି। ଚାକିରି କରିବି, ରୋଜଗାର କରିବି, ସାନ ଭାଇଟାକୁ ମଣିଷ କରିବି। ହେଲେ ସୁନ୍ଦରୀ ଝିଅଙ୍କୁ ସହର ମନା, ଏକଥା ମୁଁ ଜାଣିନଥିଲି ଡାକ୍ତର ବାବୁ। ଚାକିରି ଦବା କଥା କହି ଏ ସହରର ଲୋକମାନେ ମତେ ବେଶ୍ୟା ସଜେଇ ଦେଲେ।
ଆଉ ତାପରେ ତମେ ହେଇଗଲ ହୋଟେଲ ପ୍ରିୟମ୍ବଦା ପ୍ୟାଲେସର ରାଣୀ ମହୁମାଛି।
ନର୍କରେ ପଡ଼ି ସଢ଼ିବା ବ୍ୟତୀତ ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନଥିଲା। ସେ ନର୍କରୁ ମୁଁ ମୁକୁଳିବା ପାଇଁ ଚାହୁଁଥିଲି ସିନା, ହେଲେ ମୁକୁଳିବା ପାଇଁ ବାଟ ପାଉନଥିଲି। ଆପଣ ଜାଣିଛନ୍ତି ଡାକ୍ତର ବାବୁ, ହଠାତ୍ ହଠାତ୍ କେହି ଜଣେ ଆସି ମତେ ଗୋଟେ ବେନାମୀ ଚିଠିଟିଏ ଦେଇ ଚାଲିଗଲା। ଆଉ ସେ ଚିଠିରେ ଲେଖା ଥିଲା,
ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ବିବାହ କରି ସାରା ଜୀବନ ତମରି ସହିତ ବିତେଇବା ପାଇଁ ଚାହେଁ।
ମୋର ତ ପ୍ରଥମେ ବିଶ୍ୱାସ ହେଲାନି। କେମିତି ବିଶ୍ୱାସ ହେଇଥାନ୍ତା? ଯୋଉ ପୁରୁଷ ପ୍ରାଧାନ୍ୟ ସମାଜରେ ଭଦ୍ର ଘରର ଝିଅ ବୋହୂମାନେ ପ୍ରତି ମୁହୂର୍ତ୍ତରେ ପ୍ରତାରଣାର ଶିକାର ହେଉଛନ୍ତି, ସେଇ ସମାଜରେ ପୁଣି ଏମିତି ମଣିଷ ଅଛନ୍ତି ଯିଏ ମୋ ପରି ଗୋଟେ ବଦନାମ ଗଳିର ବେସାହାରା ଝିଅକୁ ଆପଣେଇ ତାକୁ ଜୀବନ ସାଥୀ କରିବ। ହେଲେ ଜାଣିଛନ୍ତି ଡାକ୍ତର ବାବୁ, ସେ ବେନାମୀ ଚିଠିଟା ମୋ ପାଖକୁ କିଏ ଲେଖିଥିଲା? ସେ ଆଉ କେହି ନୁହେଁ, ଏଇ ପବିତ୍ର, ମୋ ସ୍ୱାମୀ।
ମିଛ ଏସବୁ। ସେ ଚିଠି ପବିତ୍ର ନୁହେଁ, ବରଂ ସେ ଚିଠି ଲେଖିଥିଲି ମୁଁ।
ମିଛ!
ସତ। ସେ ଚିଠି ପବିତ୍ର ନୁହେଁ, ସେ ଚିଠି ଲେଖିଥିଲା ଏଇ କୈବଲ୍ୟ। ଆଉ ଯୋଉଦିନ ତୁ ହୋଟେଲ ପ୍ରିୟମ୍ବଦା ପ୍ୟାଲେସରୁ ଲୁଚି ବାହାରକୁ ବାହାରି ଆସିବା କଥା, ଠିକ ସେଇଦିନ ଗୋଟେ ଇମର୍ଜେନ୍ସି ଅପରେସନ କେସରେ ସେ ବିଶାଖାପାଟଣା ଚାଲିଗଲା।
ଇମର୍ଜେନ୍ସି ଅପରେସନ ଲେଟର ପାଇସାରିଲା ପରେ ମୁଁ ସମ୍ପୂର୍ଣ୍ଣ ବ୍ୟସ୍ତ ହୋଇପଡ଼ିଥିଲି। କେବଳ ସେଇଥିପାଇଁ ଆଣ୍ଟି କହିଲି, ଆଣ୍ଟି, ମୁଁ ଗୋଟେ ଝିଅକୁ ଭଲ ପାଏ, ତାକୁ ପ୍ରେମ କରେ, ମୁଁ ତାକୁ ହିଁ ବିବାହ କରି ସାରା ଜୀବନ ତା ସହିତ ବିତେଇବା ପାଇଁ ଚାହେଁ। ଆଉ ସେ ଝିଅ ଆଜି ରାତିରେ ମୋତେ ନ୍ୟାସନାଲ ହାଇକୋର୍ଟରେ ଥିବା ହନୁମାନ ମନ୍ଦିର ପାଖରେ ଆସି ୱେଟ୍ କରିଥିବ। ବିଚାରୀ ଝିଅଟା ରାତି ଅଧରେ ଯିବ କୁଆଡ଼େ? ତମେ ତାକୁ ସାଙ୍ଗରେ ଘରକୁ ନେଇ ଆସିବ।
ହେଲେ ସବୁ ପ୍ଲାନକୁ ମୁଁ ଏପଟ ସେପଟ କରିଦେଲି।
ମାଙ୍କ ଠାରୁ ଖବର ପାଇସାରିବା ପରେ ମୁଁ ଯାଇ ପହଞ୍ଚିଗଲି ନ୍ୟାସନାଲ ହାଇୱେ କଡ଼ରେ ଥିବା ହନୁମାନ ମନ୍ଦିର ନିକଟରେ।
ମୁଁ ଜାଣିନଥିଲି ସେ ବେନାମୀ ଚିଠି ମୋ ପାଖକୁ ଲେଖିଛି କିଏ। ତେଣୁ ମୁଁ ଭାବିନେଲି ଯେ ଏଇ ପବିତ୍ର ହଉଛନ୍ତି ମୋ ତ୍ରାଣକର୍ତ୍ତା।
ତ କାହିଁକି ଆଣ୍ଟି? ମୁଁ ଆପଣଙ୍କୁ ଏତେ ଭଲ ପାଉଥିଲି, ମା ଭଳି ଭକ୍ତି କରୁଥିଲି।
ମୁଁ କିନ୍ତୁ ତୋତେ ବେଶୀ ଘୃଣା କରୁଥିଲି।
ହେଲେ ମୁଁ
କିନ୍ତୁ କାହିଁକି?
ମୁଁ ତ ତମକୁ ଚିହ୍ନି ନଥିଲି କି ଜାଣିନଥିଲି। କଣ ପାଇଁ ତମେ ମୋ ସହିତ ଏମିତି କଲ?
ପ୍ରତିଶୋଧ। କାହିଁକି ନା ତୁ ହଉଛୁ ଜହର ଜଗଦେବର ରାଣୀ ମହୁମାଛି। ଜହର ଜଗଦେବ ମାରିଛି ମୋ ଝିଅକୁ। ତତେ ଅସ୍ତ୍ର କରି ମୁଁ ଆଗେ ମାରିବି ସେ ରାଜା ଅନନ୍ତ କେଶରୀ ଜଗଦେବ, ଆଉ ତାପରେ ମୋର ଟାର୍ଗେଟ ଜହର ଜଗଦେବ। ପବିତ୍ର।
ମା।
ଶେଫାଳି ମୋର, ଶେଫାଳି ବେଶ୍ୟା ମୋ ପ୍ରପର୍ଟି।
ଶେଫାଳି ମୋର ଥିଲା, ମୋର ଅଛି, ଆଉ କେବଳ ମୋରି ହେଇକି ରହିବ।
ମୁଁ କିନ୍ତୁ ପବିତ୍ରକୁ ବିବାହ କରିସାରିଛି ଡାକ୍ତର ବାବୁ।
ନାଇଁ ଶେଫାଳି, ଏଇଟା ବାହାଘର ନୁହେଁ, ଏଇଟା ଗୋଟେ ଧୋକା, ଛଳନା।
ମୋ ମଥାର ସିନ୍ଦୁର କିନ୍ତୁ ଛଳନା ନୁହେଁ ଡାକ୍ତର ବାବୁ।
ହେଲେ ତମ ସହିତ ମୋ ସମ୍ପର୍କ?
ସମ୍ପର୍କ? କି ସମ୍ପର୍କ? ତମେ ପ୍ରତ୍ୟେକ ଦିନ ମୋ ପାଖକୁ ଯାଉଥିଲ, ମତେ ଦେଖୁଥିଲ, ମୋ ସହିତ ମିଠା ମିଠା କଥା ହଉଥିଲ। ହେଲେ ମନେ ପକେଇଲ ଡାକ୍ତର ବାବୁ, କେବେ କଣ ଛୁଇଁଥିଲ ମତେ? ମୁଁ ତ ସବୁବେଳେ ଭାବୁଥିଲି ଏ ଲୋକଟା କେବେ ବି ମୋ ଗ୍ରାହକ ହେଇନଥିବ। ମୋ ଗ୍ରାହକ ହୋଇଥିଲେ ମୋ ଦେହଟାକୁ ଦେଖି ସେ ମୋ ଉପରକୁ ଝାମ୍ପି ପଡନ୍ତାନି। ଏ ଲୋକଟା ନିଶ୍ଚିତ ଭାବରେ ଗୋଟେ ପାଗଳ, ନହେଲେ ପ୍ରେମିକ।
ଶେଫାଳି,
ବନ୍ଦ କରିବେ ନାଟକ। ଏ ଶେଫାଳି, ଚାଲ ମୋ ସହିତ, ଏ ଚାଲ।
ଏ ମାଡ଼ି ଯାଉଛୁ କୁଆଡ଼େ? ଆଁ? ମାଡ଼ି ଯାଉଛୁ କୁଆଡ଼େ? ଶେଫାଳି ଦେହରେ ହାତ ଦବା ପାଇଁ ସାହସ କରିବୁ ତ ତୋ ହାତଟାକୁ ଏଇଠି ମୋଡ଼ିକି ଫାଙ୍କି ଦେବି।
ଓ ରିଏଲି? ଭାଇ, ଗୋଟେ ବେଶ୍ୟା ପାଇଁ ତମ ମନରେ ଏତେ ଦରଦ? ଠିକ ଅଛି, ମୁଁ ଶେଫାଳି ପାଖକୁ ଯିବି, ଶେଫାଳି ଦେହରେ ହାତ ବି ଲଗେଇବିନି, ହେଲେ ଶେଫାଳି ଆପେ ଆପେ ମୋ ପାଖକୁ ଆସିବ। ଏ ଶେଫାଳି, ମୋ ପାଖକୁ ଆସ।
ଏଇ ଶେଫାଳି, ଚୁପଚାପ ସେଇଠି ଆଉ କୁଆଡ଼େ?
ଶେଫାଳି, ମୁଁ ତମ ସ୍ୱାମୀ କହୁଛି, ତମେ ମୋ ପାଖକୁ ଆସ।
ଶେଫାଳି, ମୁଁ ତମକୁ କହୁଛି, ଭୟ କରିବା କିଛି ଦରକାର ନାହିଁ, ଚୁପଚାପ ସେଇଠି ଆଉ।
ଶେଫାଳି, ତମେ ଆସିବ ନା ମୁଁ ଯାଇ ତମ ମଥାରୁ ସିନ୍ଦୁର ପୋଛି ଦେବି?
ନାଇଁ ନାଇଁ ଶେଫାଳି, ମୁଁ ତମ ଯିବାକୁ ଦେବିନି।
ମୋ ବାଟ ଛାଡ଼ନ୍ତୁ ଡାକ୍ତର ବାବୁ।
ନାଇଁ ଶେଫାଳି, ମୁଁ ତମ ଯିବାକୁ ଦେବିନି।
ମୋ ସ୍ୱାମୀ ମତେ ଡାକୁଛନ୍ତି, ମୋ ବାଟ ଛାଡ଼।
ନାଇଁ ଶେଫାଳି, ମୁଁ ତମ ଯିବାକୁ ଦେବିନି।
ଡାକ୍ତର ବାବୁ, କେବେ ତମ ସହିତ ମୋର କଣ ସମ୍ପର୍କ ଥିଲା? ଏବେ କିନ୍ତୁ ନିଜ ଔକାତରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ଶେଫାଳି ମୋ ସ୍ତ୍ରୀ, ସ୍ତ୍ରୀ ହଉଛି ସ୍ୱାମୀର ଦାସୀ, I mean ଚାକରାଣୀ। ଆବେ ଏ କୈବଲ୍ୟ ଦାସ, ଦେଖିବୁ ଗୋଟେ ସ୍ୱାମୀ ଚାହିଁଲେ ତା ସ୍ତ୍ରୀ ସହିତ କଣ କରିପାରେ, ଦେଖିବୁ। ଦେ। ଶେଫାଳି, ଆସ, ଆସୁନ। ଜାଣିଛ ଶେଫାଳି, ମୋର ଆଜି କାହିଁ ମାଙ୍କଡ଼ ନାଚ ଦେଖିବାକୁ ଭାରି ଇଚ୍ଛା ହଉଛି। ତମେ ଗୋଟେ କାମ କର, ମତେ ମାଙ୍କଡ଼ ନାଚ ଦେଖା।
ପବିତ୍ର, ତୁମେ ଏସବୁ କଣ କହିଯାଉଛ?
ନାଚ, ମାଙ୍କଡ଼ ହେଇ ନାଚ, ଏ ନାଚ।
ପାରିବିନି, ପାରିବିନି, ମୁଁ ମାଙ୍କଡ଼ ହେଇ ନାଚି ପାରିବିନି।
ପାରିବୁନି? ମୋ ଉପରେ ଯାଅ।
କୁକୁର ହିଁ ଭୁକ। ଓ କହୁଛି। ଦେଖିଲୁ କୈବଲ୍ୟ ଦାସ, ଗୋଟେ ସ୍ୱାମୀ ଚାହିଁଲେ ତା ସ୍ତ୍ରୀ ସହିତ କଣ କରିପାରେ ଦେଖିଲୁ? ହଉ ଦେଖିବୁ। ଏଇ ଶେଫାଳି, ଖୋଲ ତ ଦେହରୁ ଲୁଗା। ନାଇଁ, ଠିକ ଅଛି, ତୁ ଖୋଲିବା ଦରକାର ନାହିଁ, ମୁଁ ନିଜେ ଯାଇ ତୋ ଦେହରୁ ଲୁଗା ଖୋଲିଦେବି। ଆଜି ଏ କୈବଲ୍ୟ ଦାସ ଆଗରେ ତୁ ଲଙ୍ଗଳା ହବୁ, ଆଉ ଏ କୈବଲ୍ୟ ଦାସ ଦେଖିବ ତୋର ଏଇ ଲଙ୍ଗଳା ରୂପ। ଖୋଲ କହୁଛି।
କାହିଁକି ତାକୁ ମାରୁଛୁ? କଣ ହେଇଛି? ସାର୍, ଏ ନନସେନ୍ସଟା ଶେଫାଳିକୁ
ବଡ଼ ବାପା।
ହଁ, ବଢିଆ ଅଭିନୟ ଶିଖିଛୁ, ବଢିଆ।
କହୁଛି ବଡ଼ ବାପା।
ବିଶ୍ୱାସ ନାହିଁ, ବିଶ୍ୱାସ।
ବଡ଼ ବାପା, ଇଏ ହଉଛନ୍ତି ଶେଫାଳି, ମୋ ସ୍ତ୍ରୀ ବଡ଼ ବାପା।
କି ଭକ୍ତି ରେ ତୋର!
ବଡ଼ ବାପା, କିଛି କହିବୁ ତା ନହେଲେ ହାଣିବି।
କାନ୍ଦୁଛୁ କଥା।
କହୁଛି ବଡ଼ ବାବା, ଦେଖ, ମୁଁ ଶେଫାଳିକୁ ବାହା ହେଇକି ଆମ ଘରକୁ ବୋହୂ କରିକି ନେଇ ଯାଇକି ଆସିଛି। ହେଲେ କୈବଲ୍ୟ କହୁଛି ଶେଫାଳି ତାର, ଶେଫାଳି ତା ପ୍ରେମିକା। ଛାତରୁ ଡେଇଁ ଦେବି ବଡ଼ ବାପା।
ଟ୍ରେନ ଲାଇନରେ ଶୋଇବି ଯାଇ ହେଲା, ଛାତରୁ ଡେଇଁବୁ। ନାଇଁ ସାର୍, ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ଶେଫାଳି।
ମତେ ଲାଗୁଛି କିଛି ମାସ ହେଲା ତୁ ଯେମିତି ପାଗଳ ହେଇଯାଇଛୁ। ମଦ ପିଉଛୁ, ବେଶ୍ୟାପଣକୁ ଯାଉଛୁ, ଏକଥା ଶୁଣୁଥିଲି, ହେଲେ ଜାଣିନଥିଲି ୟା ଭିତରେ ତୁ ପାଗଳ ହେଇସାରିଲୁଣି।
ନାଇଁ ସାର୍, ଆପଣ ମୋ କଥା ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ଶେଫାଳି
ଏବେ ଘରର ବୋହୂ ହେଇପାରେ। ତୁ ତାକୁ ଅତୀତରେ ଭଲ ପାଉଥିଲୁ, ହେଲେ ଏବେ ସିଏ ଘରର କୁଳ ବୋହୂ ଆଉ ପବିତ୍ର ସ୍ତ୍ରୀ। ଏଇ କଥାକୁ ତତେ ଗ୍ରହଣ କରିବାକୁ ପଡ଼ିବ। ବୋଉମା, ଚାଲ ବୋଉମା, ଭିତରକୁ ଚାଲ, ଚାଲ ଚାଲ।